କର୍ଣ୍ଣାଟକରେ ଜେଡିଏସ୍ କଂଗ୍ରେସ ସରକାର ରହିବ ନା ଭାଙ୍ଗିବ? ଆସ୍ଥା ଭୋଟ ପାଇଁ ବିଧାନସଭାରେ ପ୍ରସ୍ତାବ ପାରିତ। କଂଗ୍ରେସର 2 ଏବଂ ବିଏସ୍ପିର ଜଣେ ବିଧାୟକ ଅନୁପସ୍ଥିତ। ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ମହାରଥୀ ନିରଞ୍ଜନ ନିଆଁରେ ଘିଅ ଢାଳିଲେ ପ୍ରମିଳା ମଲ୍ଲିକ। କହିଲେ, ଯାତ୍ରା ପାର୍ଟି ଲୋକ ମହାରଥୀ ଡାୟଲଗ ମାରିବାରେ ମାହିର। ଗତକାଲି ବିଧାନସଭାରେ ନିରଞ୍ଜନଙ୍କୁ ଆକ୍ଷେପ ପରେ ଆଜି ଗୃହରେ ପ୍ରତିକ୍ରିୟାରେ ରଖିଥିଲେ ପିପିଲି ବିଧାୟକ। କେଇ ଘଣ୍ଟା ପରେ ଥମିବ ପାଟକୁରା ପ୍ରଚାର। ଭୋଟରଙ୍କୁ ମନାଇବା ପାଇଁ ମଇଦାନରେ ତିନି ଦଳର ପ୍ରାର୍ଥୀ। ନେତାଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ଚାଲିଛି ଶୋଭାଯାତ୍ରା ଏବଂ door to door campaign. Chandrayaan 2 ପାଇଁ ନୂଆ ତାରିଖ ଘୋଷଣା କଲା ଇସ୍ରୋ। 22 ତାରିଖରେ ଶ୍ରୀହରିକୋଟାରୁ ଦିନ 2ଟା 43 ମିନିଟ୍ରେ ଉତ୍କ୍ଷେପଣ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗତ 15 ତାରିଖରେ ସ୍ଥଗିତ ରହିଥିଲା ଅଭିଯାନ। ଏବଂ ସୁପ୍ରିମକୋର୍ଟରେ ଅଯୋଧ୍ୟା ଜମି ବିବାଦ ମାମଲା। ପ୍ରତିଦିନ ଓପନ୍ କୋର୍ଟରେ ଶୁଣାଣି ନେଇ ଅଗଷ୍ଟ 2ରେ ନିଷ୍ପତ୍ତି। କୋର୍ଟରେ ରିପୋର୍ଟ ଦାଖଲ କଲା ମଧ୍ୟସ୍ଥତା କମିଟି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ ମଧ୍ୟସ୍ଥତା ପ୍ରକ୍ରିୟା।